ହେ ପତିତ ପାବନ ହରି କରୁଣା ସାଗର, ନୀତି ପ୍ରଭାତରୁ ଧରି ଫୁଲ ଚନ୍ଦନ ତୁମରି ମନ୍ଦିରେ, ତୁମ ବିନା କେହି ନାହିଁ ଅନ୍ତର ମୋହର। ତମେ ମତେ ସନ୍ତାନଟିଏ ଦାନ କର ପ୍ରଭୁ, ତୁମେ ମତେ ସନ୍ତାନଟିଏ ଦାନ କର। ନିସନ୍ତାନ କଳଙ୍କର ପୋଛି ଦିଅ ଲଲାଟୁ ମୋହର, ଭବିଷ୍ୟତର ଘନ ଅନ୍ଧକାରକୁ ଦୂର କରି ମତେ ତୁମେ ସନ୍ତାନ ଦାନ କର ପ୍ରଭୁ, ମତେ ତୁମେ ସନ୍ତାନଟିଏ ଦାନ କର। ତୁମ ଶ୍ରୀଚରଣ ତଳେ, ତୁମ ଶ୍ରୀଚରଣ ତଳେ ହତଭାଗିନୀ ପଦ୍ମାର ଏତିକି ମିନତି ଠାକୁରେ, ଏତିକି ମିନତି, ଏତିକି ମିନତି।
ନମୋ ନାରାୟଣ। ପଶୁଛି ପାଦେ ଶରଣ। ଓମ୍ ନମୋ ନାରାୟଣ। ପଶୁଛି ପାଦେ ଶରଣ। ପ୍ରଣତି ଢାଳୁଛି ପ୍ରଭୁ, ପ୍ରଣତି ଢାଳୁଛି ପ୍ରଭୁ ଦୀନ କିଞ୍ଚନ। ଓମ୍ ନମୋ ନାରାୟଣ, ପଶୁଛି ପାଦେ ଶରଣ। ତୁମକୁ ଭରସା କରି ଯାଏ ମୁହିଁ ସରି, ତୁମ ବିନା କେହି ନାହିଁ ଅନ୍ତରେ ମୋହର।
ମୁହିଁ ହାରିବି। ରକ୍ଷା କର ପଦ୍ମ ମୁଖ, ରକ୍ଷା କର ପଦ୍ମ ମୁଖ, ଭାସେ ଆର୍ତ୍ତତ୍ରାଣ। ଓମ୍ ନମୋ ନାରାୟଣ। ପଶୁଛି ପାର ଶରଣ।
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଏ ଚମ୍ପକ ଗଡ଼ର ମନ୍ଦିର ସହିତ ନାରାୟଣଙ୍କୁ କରନ୍ତୁ ଦର୍ଶନ।
ସୁନ୍ଦର, ଅତି ସୁନ୍ଦର।
କିଏ? କିଏ ତୁମେ?
ତୁମେ ଅତି ସୁନ୍ଦର, ଆଉ ତୁମ କଣ୍ଠସ୍ୱରଟା ମଧ୍ୟ ଆହୁରି ସୁନ୍ଦର, ଆହୁରି ସୁନ୍ଦର ମଧ୍ୟ। ତୁମ ଭକ୍ତି ପୂଜା ଆରାଧନାଟା ଅତି ସୁନ୍ଦର ରାଣୀ ପଦ୍ମ।
ବାବା, ଏ ବାବା, ଆହା ହା ହା, ଦେଖିଲେ ପୁରା ଆଖି ମୋର ଲାଖି।
ଚୁପ୍ କର ତ। ଆବେ କିଏ? କିଏ ତୁମେ? ଆରେ ତୋ ପରିଚୟ କଣ? ଆରେ କୁହ, କିଏ ତୁମେ?
ବିକର୍ତ୍ତନ, ଧର୍ମଗଡ଼ ମହାରାଜାଙ୍କ ସେନାନାୟକ ବିକର୍ତ୍ତନ ବଳିୟାର ବଳବନ୍ତ ସିଂ।
ବାବା, ଏ ବାବା, ଆଉ ମତେ ତ ରାଣୀ ମା ଚିହ୍ନି ପାରୁଥିବେ।
ନିଶ୍ଚୟ, ନିଶ୍ଚୟ।
ମୁଁ ପରା ବାନାମ୍ବର।
ଥାଉ। କଣ କହିଲ ତୁମେ? ତୁମେ ହଉଛ ବାନମ୍ବର ବାନ ମହାନ୍ତି, ଆଉ ତୁମେ ହଉଛ ବିକର୍ତ୍ତନ ବଳବନ୍ତ ସିଂ। ହେଲେ ଏଠାରେ କାହିଁକି? କାହିଁକି ଏଠାରେ? ତୁମ ରାଜ୍ୟରେ କଣ ନାହିଁ ନାରାୟଣ ମନ୍ଦିର? ଜାଣି ଶୁଣି ଶତ୍ରୁ ରାଜ୍ୟରେ କାହିଁକି? କାରଣ ତୁମେ ହଉଛ ଆମର ଶତ୍ରୁ।
ରାଣୀ ପଦ୍ମା, ଭଲ ଶତ୍ରୁ ହେଇପାରନ୍ତି ତୁମ ପତି ଦେବତା ରାଜା ଗଜେନ୍ଦ୍ର ସିଂହ, କିନ୍ତୁ ଏ ମନ୍ଦିର ମୌସୀ ଦେବତା ଏ କାହାର ଶତ୍ରୁ ନୁହେଁ ରାଣୀ। ତେଣୁ ଆମର ମଧ୍ୟ ଦର୍ଶନ କରିବା ଯଥେଷ୍ଟ ଅଧିକାର ଅଛି। ଆସିଛୁ ମାନେ ନିଶ୍ଚୟ ଦର୍ଶନ କରିବୁ ନା?
ଠାକୁରଙ୍କୁ ଦର୍ଶନ କରିବାରେ ମାନ ଅଭିମାନ କଣ?
ବୁଝା ବୁଝା ପାନ।
ବାବା,
ହେଲେ କଥାଟା କଣ କି ମହାରାଣୀ, ଶୁଣିଲି ତୁମେ ଅଟଛଣି ନିସନ୍ତାନ ରାଣୀ, ତେଣୁ ମନଟା ତୁମର ସଦା ରହିଛି ଦୁଃଖରେ। ମାନେ ମୁଁ କଣ କହୁଥିଲି କି ସେଇ ଦୁଃଖର ମନଟା ମତେ କରିବ ପ୍ରଦାନ, ଆଉ ମୁଁ ଦେବି ତୁମକୁ ସନ୍ତାନର।
ତୁମେ ଦେବ ମତେ ସନ୍ତାନ? ବାମନ ହୋଇ ଧରିବ ଚନ୍ଦ୍ରମା, କୁକୁର ହୋଇ ବସିବ ଠାକୁର ଆସନେ।
ମାନେ
ମୁଁ ତତେ ଭଲରେ ଭଲରେ କହୁଛି, ଏଇ ନାରାୟଣ ମନ୍ଦିର ଛାଡ଼ି ଚାଲିଛ।
ଆଚ୍ଛା,
ନଚେତ୍
କଣ କରିବା ମହାରାଣୀ? ଚମ୍ପକଗଡ଼ର ମହାରାଣୀ। ଭଲ ଏତେ କଷ୍ଟ କରି ଆସିଛି ମାନେ ମୋ ତୋ ସହିତ ଅଛି ବାଘ ବଜାରି ଖେଳି।
ନାଇଁ।
ପଦ୍ମ।
ନାଇଁ।
ହଲୋ, ତୋ ସହିତ ଅଛି କବାଡି ଖେଳିବି।
ଛାଡ଼ିଦେ, ଛାଡ଼ିଦେ ମୂର୍ଖ ବିକର୍ତ୍ତନ ମହାରାଣୀ ପଦ୍ମାବତୀକୁ।
ଅବେ କିଏ ବେତ?
ଅବେ ଚୁପ୍! ଶଙ୍କର, ଶଙ୍କର ପାଇକର, ଅବେ ଜାଣି ଶୁଣି ପଶିଛୁ ମରଣ ଗର୍ଭରେ, ଅତ୍ୟାଚାର କରୁଛୁ ଏ ରାଜ୍ୟର ମହାରାଣୀ ପଦ୍ମାବତୀକୁ।
ଏଇ ଶଙ୍କର ପାଇକରା, ଅବେ ଜାଣି ଶୁଣି ପଶିଲୁ ତ ମରଣ ଗର୍ଭରେ। କଥାଟା ନ ବୁଝି ସାପ ଲଙ୍ଗୁଡ଼ରେ ତ ଛୋଟ ମାରିଦେଲେ।
I ବିକର୍ତ୍ତନ ବଳିୟାର ସିଂ,
ବାବା,
ଓ ଶଙ୍କର, ଶଙ୍କର ପାଇକର, ମୁଁ ଆଜି ତୋତେ ଦେବି ଉପଯୁକ୍ତ ଶିକ୍ଷା।
ଶଙ୍କର!
ରକ୍ଷା କରନ୍ତୁ ବାବା, ରକ୍ଷା କରନ୍ତୁ। ହଁ, ଆସିଥିଲୁ ଚମ୍ପକଗଡ଼ର ନାରାୟଣୀ ଦର୍ଶନ। ତିଳେ ମାତ୍ର ଦୋଷ ନାହିଁ ଆଜ୍ଞା ମୋର, ଆପଣ ରକ୍ଷା କରନ୍ତୁ ବାବା। ଆସିଥିଲୁ ନାରାୟଣୀ ମନ୍ଦିରର ନାରାୟଣୀ ଦର୍ଶନ
ଓ ବାନା ମହାନ୍ତି,
ହେଲେ ଆଜ୍ଞା।
ଏବେ କାହିଁକି ଆମ୍ଭର ରାଜ୍ୟର ନାରାୟଣୀ ମନ୍ଦିର ନିକଟକୁ ଆସି ଅତ୍ୟାଚାର କରୁଥିଲ ମହାରାଣୀ ପଦ୍ମାବତୀକୁ?
ନାଇଁ ଆଜ୍ଞା, ମୁଁ ବାନାଧାରୀ ବାନାମ୍ବର ମହାନ୍ତି, ଏଥିରେ ମାତ୍ର ଦୋଷ ନାହିଁ। ଆସିଥିଲି ସେନାଧ୍ୟକ୍ଷଙ୍କ ସଙ୍ଗେ, ହେଲେ।
ଅବେ ଶଙ୍କର ପାଇକରା, ଅବେ ତୋର ଦୁର୍ବାର ସାହସ ହେଲା କିପରି ମହରି ସମ୍ମୁଖରେ ମୋ ବାନା ଉପରକୁ ଉଠାଇଲୁ ହାତ?
I ବିକର୍ତ୍ତନ ବଳିୟାର ସିଂ, ଆଉ ମୁଁ ମଧ୍ୟ ଆଜି ତୋତେ ନ କରିବି କ୍ଷମା।
ଶଙ୍କର, କଥାଟା କିଛି ଭଲ କଲୁନୁ ବେଶଙ୍କା। କଥାଟା କଣ କି ମାନେ ମହାରାଣୀ ହେଉଛନ୍ତି ଜଣେ ନିସନ୍ତାନ ରାଣୀ। ଆରେ ସନ୍ତାନଟି ମାଗି ମତେ ଜୋର କରି ଚାପୁଡ଼ି ଧରିଲେ। ଆଉ ତା ଛଡ଼ା ତୁମେ କୁହ ତ ଶଙ୍କର, ସନ୍ତାନ ଦେବାଟା କଣ ମୋର ପାପ ହେବ?
ଚୁପ୍ କର ମିଥ୍ୟାବାଦୀ ବିକର୍ତ୍ତନ, ନଚେତ ଗଣ୍ଡରୁ ମୁଣ୍ଡଟାକୁ ଅଲଗା କରିଦେବି।
ଶଙ୍କର, ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ଅଭିନୟ କଲ ମହାରାଣୀ ପଦ୍ମାବତୀ।
ନାଇଁ ବିକର୍ତ୍ତନ, ମିଥ୍ୟା ଅପବାଦ ଦେଇ ମତେ ତୁ କଳଙ୍କିତ କରିପାରିବୁ ନାହିଁ ପତି। କେବେ ନୁହେଁ, କେବେ ନୁହେଁ, କେବେ ବି ନୁହେଁ।
ମହାରାଣୀ।
I ବିକର୍ତ୍ତନ ବଳିୟାର ସିଂ, ଏବେ ଉଠା, ଉଠା ତୋର ଅସ୍ତ୍ର।
ଅଛ।
ଦେଖିବି ଆଜି ତୋହର ବାହୁରେ ଅଛି କେତେ ଶକ୍ତି।
ଅବଶ୍ୟ ତତେ ବଦ୍ଧ କରି ନେବି ରାଣୀ ପଦ୍ମାବତୀ।
ମୋତେ ପୁଣି ରାଣୀ କରିବୁ ତୁ? ଶଙ୍କର, ଶଙ୍କର!
ମହାରାଣୀ।
ଦିଅ ସେଇ ରକ୍ତାକ୍ତ ଚାବୁକ, ଦିଅ ମୋ ହସ୍ତକୁ।
ନିଅନ୍ତୁ ମହାରାଣୀ।
ଶଙ୍କର, ଆସ, ଧର ମୋ ହାତ।
ହେ ମହାରାଣୀ।
ଆସ କହୁଛି, ନା କହୁଛି।
ମହାରାଣୀ।
ମୁଁ ହଉଛି ଗୋଟେ କାଳ ନାଗ, ନାଗ। ଶଙ୍କର, ନିଅ, ଏଇଟାକୁ ବନ୍ଦୀ କର, ବନ୍ଦୀ କର କହୁଛି।
ବନ୍ଦୀ, ବନ୍ଦୀ ତୁହି ବିକର୍ତ୍ତନ ବଳିୟାର ସିଂହ।
ଏ ବନ୍ଦୀ କର କହୁଛି।
ଶଙ୍କର ପାଇକ।
ଖୋଲ ବନ୍ଦୀ।
ଶଙ୍କର।
ଶୁଣ, ଶୁଣ ଶଙ୍କର, ଏଇଟାକୁ ବନ୍ଦୀ କରି ନେଇଯିବା ବନ୍ଦୀଶାଳାକୁ। ସେଠାରେ ଖାଇବୁ ଦୁଇ ପଟ ଶୁଖିଲା ରୁଟି।
ମହାରାଣୀ।
ସବୁ ଉପରେ ମନେ ରଖିବୁ, ମୁଁ ହଉଛି ଚମ୍ପକଗଡ଼ର ମହାରାଣୀ ପଦ୍ମା। ମୁଁ ହଉଛି ଚମ୍ପକଗଡ଼ର ମହାରାଣୀ ପଦ୍ମା।